ମହାବିଷୁବ ପଣା ସଂକ୍ରାନ୍ତି ଆଜି ମା ରାମଚଣ୍ଡୀଙ୍କର ଆଜି ପୂଜା। ଆଉ ଏଇ ବାଟ ଦେଇ ହଜାର ହଜାର ଭକ୍ତ ଆଜି ମା ରାମଚଣ୍ଡୀଙ୍କ ଦର୍ଶନ କରିବେ। ସେଇ ଉପଲକ୍ଷେ ଓଡ଼ିଶା କିଷାନ ସେଲ୍ ସଂଘ ତରଫରୁ ଏଠି ଜଳଛତ୍ର ଖୋଲାଯାଇଛି। ଯେଉଁ ଲୋକମାନେ ରାସ୍ତା ଦେଇ ଯିବେ ଗରମରେ, ସେମାନଙ୍କୁ ଦହି ପାଣି ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଧନ୍ୟବାଦ ଜଣାଇବି କିଷାନ ସେଲ୍ର ସଭାପତି, ସମ୍ପାଦକ ଏବଂ ତାଙ୍କ କମିଟିର ସମସ୍ତ ମେମ୍ବରମାନଙ୍କୁ। ରାଜକିଶୋର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ତାଙ୍କର ସମସ୍ତ ଟିମ୍ ମେମ୍ବରଙ୍କୁ ଧନ୍ୟବାଦ ଜଣାଇବି। ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୋତେ ଏଠି ଅତିଥି କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
କିଷାନ କଲ୍ୟାଣ ସଂଘ ରାଜ୍ୟ ସଭାପତି, ଓଡ଼ିଶା।
ଆପଣଙ୍କର ଯେଉଁ କିଷାନ ସେଲ୍ ଆଜି ଜଳଛତ୍ର ଦେଉଛି ମହାବିଷୁବ ପଣା ସଂକ୍ରାନ୍ତି ଉପରେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ପ୍ରଚଣ୍ଡ ଖରା, 46 ଡିଗ୍ରୀ ସେଲସିୟସ୍ ଭିତରେ ଆମେ ତ କିଛି ଦେଇପାରିବୁନୁ। ତେଣୁକରି ସାଧାରଣ ଭକ୍ତମାନେ ଆଜି ରାମଚଣ୍ଡୀଙ୍କର ଗୋଟେ ପ୍ରସିଦ୍ଧ ଆଜି ଆମର ଯାତ୍ରା ରହୁଛି। ତେଣୁ ବହୁ ବିଭିନ୍ନ ଭକ୍ତ ଏଠି, ହଜାର ହଜାର ଭକ୍ତ, ମହାକାଳପଡ଼ା ହଉ, ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ବି ଲୋକ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ତେଣୁ ସେଥିପାଇଁ ଆଜି ଗୋଟେ ଦିନ ପାଇଁ ଜଳଛତ୍ରର ବ୍ୟବସ୍ଥା ଆମେ କରିଛୁ।
ଆପଣ କିଛି ସମୟ ହେଲା ଜଳଛତ୍ର ଶୁଭ ଉଦ୍ଘାଟିତ ହେଇସାରିଲାଣି।
ଆଜ୍ଞା।
ଆପଣଙ୍କ ଅନୁଭବ କରୁଛନ୍ତି ଯେ କେତେ ଲୋକ ଆପଣଙ୍କର ଜଳଛତ୍ରରୁ ଜଳପାନ କରିଗଲେ?
ଜଳପାନ କରିଗଲେ, ତଥାପି ଆମର 500 ପାଖାପାଖି ଲୋକ ଜଳପାନ କରିଗଲେ। ଆମେ 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଯଦି ଅଧିକା ହେଲା ଆମେ କାର୍ଯ୍ୟକ୍ରମ ଜାରି ରହିବ।
ହେଇଥିବ ଗୋଟେ ପବିତ୍ର ଦିନ, ଓଡ଼ିଆର ନବବର୍ଷ ଆଉ ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜନ୍ମଦିନ। ଆଉ ଆପଣ ଦେଖୁଥିବେ ଏଇ ସମୟରେ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ଆମେ କିଷାନ କଲ୍ୟାଣ ସଂଘ ତରଫରୁ ଏକ ଭାବିଲୁ ଯେ ଏଇ ମହାକାଳପଡ଼ାରେ ଯେଉଁ ରାସ୍ତାରେ ରାମଚଣ୍ଡୀଙ୍କ ପାଖକୁ ଯାଉଛନ୍ତି, ଏଇ ରାସ୍ତା ଉପରେ ଆମେ ଗୋଟେ ଜଳଛତ୍ର ବଣ୍ଟନ କରିବୁ। ଜଳଦାନ ବା ଅନ୍ନଦାନ ମହାପୁଣ୍ୟ। ଆଜିର ଏଇ ବଡ଼ ଦିନରେ ଆମେ ଏହା କରୁଥିବାରୁ ବହୁତ ଖୁସି ଅନୁଭବ କରୁଛୁ। ହଜାର ହଜାର ଲୋକଙ୍କ ତୃଷ୍ଣା ମେଣ୍ଟାଇବାରେ କିଷାନ କଲ୍ୟାଣ ସଂଘ ସବୁବେଳେ ତତ୍ପର ହେଇକି ଅଛି, ରହିବ, ରହୁଥିବ। ଆଉ ଧନ୍ୟବାଦ ମଧ୍ୟ ଦେବି ଆମର ଏଠିକାର ଲୋକାଲ କଂଗ୍ରେସ ଲିଡର ସୁବ୍ରତ ଭାଇକୁ, ସେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସର୍ବୋପରି ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ରାଜକିଶୋର ପ୍ରଧାନଙ୍କୁ, ଯିଏ ଆମ ରାଜ୍ୟ ସଭାପତି, ଏଠି ଆୟୋଜନର ପୁରୋଧା।
ଏହି ଶୁଭ ଦିନରେ ଆମର ଏଠି ମା ରାମଚଣ୍ଡୀଙ୍କ ନିକଟରେ ଯାତ୍ରା ହେଉଥିବାରୁ ଶହ ଶହ ଯାତ୍ରୀମାନେ ଏଇପଟେ ଖରାରେ ଯାଉଛନ୍ତି। ତେଣୁ ଆମର ଏଠି କିଷାନ କଲ୍ୟାଣ ସଂଘ ଆଉ ସାଇ ଏଜୁକେଶନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଜଳଛତ୍ର ଏକ ଆମର ଏଠି ସଂଘମାନେ ଆମର ବିଶେଷ ମୁଖ୍ୟ ଅତିଥିମାନେ ଯୋଗଦାନ ଦେଇକରି ଆମେ ଏକ ସଂଘ ଗଠନ କରିଛୁ, ଯେଉଁଠି ଆମର ଯାଉଛନ୍ତି ଭକ୍ତଗଣମାନେ ଯେଉଁ ଏଇପଟେ ଖରାରେ, ତେଣୁ ତାଙ୍କୁ ଆମେ କିଛି ନ ଦେଇପାରି ଜଳଦାନ ଟିକେ ଦେଉଛୁ।